Hello viewers, welcome to my channel Sonali Rupali Sambalpuri blog. ଆଜି ଫେର୍ ସ୍ୱାଗତ କରୁଛେଁ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ। ଆଜିର ବ୍ଲଗ୍ ହଉଛେ ଶ୍ରାବଣ ମାସର ଦ୍ୱିତୀୟ ସୋମବାରର ପୂଜାର ଭିଡ଼ିଓ ଏଇଟା। ଆଉ ଏଥିରେ ମୁଇଁ ପୁରା ଭିଡ଼ିଓଟା ହିଁ ଭଏସ୍ ଓଭର୍ ଦେଇକରି ସାରିଦେମି। ଖାଲି ମୁଇଁ ବନ୍ଧେ କେନ୍ତାରେ ପୂଜା କନି ଯେ ସେ ଭିଡ଼ିଓଟା ଏଇଟା ଦେମି। ଏଖୁନ୍ ଏଇଟା ମୋର୍ ଝିଆରୀଟା ଶିବଲିଙ୍ଗ ବନଉଛନ୍। ସୋ ଫ୍ରେଣ୍ଡସ୍, ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଦେଖିଲା ପରେ ଭଲ୍ ଲାଗ୍ବା ଯଦି ଲାଇକ୍ଟେ କରିଦେବେ, ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ଟିକେ କରିଦେବେ। ଏଇଟା ହଉଛେ ଶ୍ରାବଣ ମାସର 2 ନମ୍ବର ସୋମବାର। ଆମେ କିଛି ଏନ୍ତା ପୂଜା କରିଥିନୁ। ଆମେ ଦୁଇ ଜଣ ହିଁ ଆଏସୁଁ ପୂଜା କରି। ଆପଣମାନେ ଗଲାଥର ଭିଡ଼ିଓରେ ଦେଖିଥିବେ, ଯେନ୍ମାନେ ଦେଖିଛନ୍। ଆଉ ଆଜି କେହି ନି ଗାଧୁଥେ ବୋଲି ମୁଇଁ ପୁରା ଭିଡ଼ିଓଟା ଟିକେ ଭଲ୍ କରି ବନେଇଛେଁ। ଭିଡ଼ିଓ ମୁଇଁ ପୁରା ଆମର ବନ୍ଧ କେନ୍ତା ଅଛେ ସବୁ ଦେଖେଇଛେଁ। ତ ଆପଣମାନେ ବନି ରହୁନ୍ ଭିଡ଼ିଓରେ। ଦେଖୁନ୍, ମୁଇଁ ଇଟା ସେଟଅପ୍ କରୁଥିନି, କ୍ୟାମେରା କେନେ ରଖ୍ମି କେନେ ରଖ୍ମି ବୋଲିକରି, ବାକି ନି ହେଲା। କେହେନିଥିରେ ସହଜ ନି ହେଲା, ତ ଇଟା ହାତେ ଧରିଛେଁ ଆଉ ଭିଡ଼ିଓ ବନଉଛେଁ। ଆମେ ଏନ୍ତା ସଜାସୁଁ ଫୁଲ୍ ଫୁଲ୍ରେ ଚାରିଆଡ଼େ, ବହୁତ ସୁନ୍ଦର ଲାଗ୍ସି। କାଁ କରବ, ସୁନ୍ଦର ତ ଲାଗ୍ସି। ପାଏନ୍ ଯେତେବେଲେ ଢାଲିଦବ ବେଲପତ୍ର ଚଢ଼େଇ କରି ତ ସବୁ ହେଟା ହେଇଯାଏସି। ଦେଖୁନ୍, ଏଇଟା ମୋର୍ ଝିଆରୀ ଆମେ ସଜଉଛୁଁ। ଆଉ ଆମର୍ ଇନେ ଫୁଲ୍ ନି ମିଲବାର୍, ଫୁଲ୍ ଆଉ ମନ୍ଦାର ଫୁଲ୍ ତ ହେନ୍ତା ବି ଫୁଟବାର୍ ନି। କହେସନ୍ ଯେ ମନ୍ଦାର ଫୁଲ୍ ଫେନ୍ ଲିଙ୍ଗରେ ନି ଚଢ଼ନ୍ ବୋଲସନ୍, ସେଟା କେନ୍ତା ଯେ ମୁଇଁ ବି ନି ଜାନବାର୍। ଆମେ ଖାଲି ବେଲପତର୍, ଫୁଲ୍, ଅରୁଆ ଚାଉଲ୍, ଗୁରସ୍, ସିନ୍ଦୁର, ଧୂପକାଠି, ଦୀପ ଇଟା ନେଇକରି ଆଏସୁନ, ଅଲଗା କିଛି ଏନେ ନି କରୁ। ଆଉ ଆମେ ଆଜି ଯାଇଥିନୁ ବରପିଟା ହନୁମାନ ମନ୍ଦିର। ସେ ଭିଡ଼ିଓଟା ଅଲଗା ଦେମି ମୁଇଁ, ବହୁତ ଲମ୍ବା ଭିଡ଼ିଓ ହେଇଗଲା, ସେଥିର୍ଲାଗି ଏଥି ଆଡ଼େ ନି କରିନ। ସେଟା ଟିକେ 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 ଭିଡ଼ିଓ କରାହେଇଛେ, ସେଟା ହେନ୍ତା ବି ଛୋଟ ଭିଡ଼ିଓଟେ ଆସ୍ବା। ବାକି ଭିଡ଼ିଓରେ ଆଡ଼୍ କରିଦେମି ତ ବହୁତ ଟାଇମ୍ ହେଇଗଲା, ତ ମୁଇଁ ସେଟା ଡିଲିଟ୍ କରବାର୍ ପଡ଼ଲା। କେତେବେଲେ ମୁଇଁ ବାଲ୍ଟିରେ ଥୁଇ ଦେଖିନି ତ କେତେବେଲେ ତଲେ ଥୁଇ ଦେଖିନି, ନି ହେଲା ରଖବାର୍ କେ ସହଜ ବି। ଗଡ଼ୁ ଗୁଡ଼ା ବି ଦେଖିନୁ, ଓଜନଟା ହେଲେ ସିନା ରହିଥିତା। ନି ହେଲା, ଆଉ କାଣା କର୍ମା। ଷ୍ଟାଣ୍ଡ ନି ବଲବାର୍ ଲାଗି ଏଟା ମୋର୍ ଝିଆରୀ କହୁଥିଲେ, ଷ୍ଟାଣ୍ଡ ଫ୍ୟାନ୍ ଟିକେ ବନେଇ ବଲଗୋ, ଭିଡ଼ିଓ ନେଲେ କିଏ ବନାଇବା ଧରିକରି ବୋଲୁଥିଲେ। ଆଉ ଠିକ୍ ଆସିଗଲା ଆମର୍ ପଡ଼ାର ଗୁଟେ ବହେନ୍ଟେ, ସେ ତାକେ ଆମେ ଧରେଇ ବଇନୁ। ସେ ଏବେ ଧରଲା କ୍ୟାମେରା। ତାର୍ ହାତ୍ ଟିକେ ଟିକେଟା ଦିଶି ଯାଉଛି, ହେଥିର୍ଲାଗି ମୁଇଁ ଗନି ପାଏନ୍ ବୁଡ଼େଇ। ସେ ଗଲା ଥର ଭିଡ଼ିଓରେ ତ ମୁଇଁ ପୂଜା କରବାର୍ ଭିଡ଼ିଓ ନି ଦେଇ। ଏଥର କିନ୍ତୁ ମତେ ଦେଖବାର୍କେ ପାଇବେ ପୂଜା କରୁଥିବାର। ଦେଖୁନ୍, ଏଟା ଘି ଡବା ମାନେ ଆନିକରି ଆସିଥିଲି ମୁଇଁ। ଗୋଟେ ଥି ଘି ଥିଲା ଆର୍ ଗୋଟେ ଥି ସଲତା ଥିଲା। ଗୋଟେ କାଞ୍ଚି ଏଟା ମୁଇଁ ଏନେ ପୂଜା କରମି, ଆଉ ଗୋଟେ କାଞ୍ଚି ତୁଳସୀ ଗଛନେ ପୂଜା କରମି।
ମୁଇଁ ଦୁଇପହର ଟାଇମ୍ରେ ଶୋଇକରି ଏଇଟା ଭଏସ୍ ଓଭର୍ ଦଉଥିନି, ତ ମତେ ବହୁତ ହାଇ ଆସୁଥିଲା। ଆଉ ଉପାସ ଉପୁସି କରିଥିବ ବୋଲେ ତ କହନି ନା, ଯେ ପୁରା ଝୁମରା ତ ନି ଲାଗୁଥାଏ, ନିସ୍ତିଆ ଲାଗିକରି ଯେନ୍ତା ଲାଗୁଥିସି ଯେ। ମୁଇଁ ଏଥର ମନ୍ଦିର ନିଜେ ଆମେ ମନ୍ଦିର ମାନେ ହଁ, ଏଟା ମନ୍ଦିର ତ ଏ ହନୁମାନ ମନ୍ଦିର, ଆଉ କାଣା ମନ୍ଦିର, ହନୁମାନ ଯେ ସେନେ ଶିବ ବି ପୂଜା କରସନ୍। ମନ୍ଦିର ନେଇ ସେ ଏନ୍ତା ଝାର୍ ପତ୍ରା ଠାନେ ଗୁଟେ କରସନ୍, ଗଛ ଗୁଟେ ଠାନେ କରସନ୍। ସେନେ ଲିଙ୍ଗ ଫୁଟିଥିଲେ ମହାପ୍ରଭୁ। ଦେଖ, ପୂଜା ଆରମ୍ଭ କଲି ମୁଇଁ। ଏବେ ଧୂପକାଠି ଲଗାମି। ଆପଣମାନେ କେନ୍ତା ପୂଜା କରସନ୍, ବନ୍ଧେ ପୂଜା କଲେ କମେଣ୍ଟ କରି କହିବେ। ଆମେ ତ ପ୍ରାୟ ଏନ୍ତା ହିଁ କରସୁଁ। ମୁଇଁ ଗୁଟେ ଅଲଗାଟା କରସିଁ, ଅଲଗା କରସି ମାନେ 108ଟା ବେଲପତର୍ ନେଇଥିସି। ଫୁଲ୍ 21ଟା ନ ପାଏନି ଏଥର ଚମ୍ପା ଫୁଲ୍, ଅଧିକା ତ ନି ପାଏନି, ଆର୍ କାଣା କି ଚଢ଼ାମି। ତ ମୁଇଁ 108ଟା ବେଲପତର୍କେ ଗୁଟେ ଗୁଟେ କରି ଓଁ ନମଃ ଶିବାୟ କହି କରି ମୁଇଁ ଚଢ଼ାସି। 108ଟା ମତେ ବେଲପତର୍ ନିହାତି ଦରକାର। 4 ସପ୍ତାହ ଯେନ୍ ଶ୍ରାବଣ ମାସେ 4ଟା ସପ୍ତାହ ପଡ଼ୁ କି 5ଟା ବି ପଡ଼ୁ, ମୁଇଁ ସବୁବେଲେ ହେ 108ଟା ବେଲପତର୍ ନେଇକରି ଚଢ଼ାସି। ଆଉ ମୋର୍ ଗୋଟେ ମାନସିକ ଅଛି ହେନ୍ତା, ତ ମୁଇଁ ପୂଜା କର୍ସି। ଆଉ ମତେ ବହୁତ ବିଶ୍ୱାସ ଲାଗ୍ସି ଶିବ ଶଙ୍କରକେ। ଆଜ୍ ତକ୍ ମୁଇଁ ଜାଣା ବି ମାଗିଛେଁ, ଭଗବାନ ଦେଇଛନ୍। ସେଥିର୍ଲାଗି ମୁଇଁ ମୋର୍ ପରିବାର ସୁଖ ଶାନ୍ତି ଲାଗି ବୋଲି ମୁଇଁ ଏ ମାନସିକଟା ରଖିଛେଁ। ଆଉ ଗୋଟେ ବି ହେନ୍ତା ଅଛି ପର୍ସନାଲି, ସେଟା ହେଲେ ଯାକର ସେୟାର କରିହେବା, ଆଗରୁ ତ କରିନି ହୁଏ ନା। ତ ଭିଡ଼ିଓରେ ବନି ରହୁନ୍ ଫ୍ରେଣ୍ଡସ୍। ଠିକ୍ ଅଛି, ମୁଇଁ ଏଠାନେ ଟିକେ ମ୍ୟୁଜିକ୍ ଆଡ଼୍ କରିଦଉଛେଁ, ଆପଣମାନେ କଣ୍ଟିନ୍ୟୁ ବନି ରହୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଟା ମୋର୍ ବେଲପତର୍ ଚଢ଼ାବାର୍ ଷ୍ଟାର୍ଟ ହେଇଯାଇଥିଲା। ବେଲପତର୍ ଚଢ଼େଇ ଚଢ଼େଇ ଏଟା ମୁଇଁ ପାଏନ୍ ରୁକୁଛେଁ। ମୁଡ଼େ ଯେନ୍ ଉନ୍ନା ଦେଇଥିନି ବାରମ୍ବାର ଖସରୁଥାଏ, ତ ମୁଇଁ ବାରମ୍ବାର ସକଲୁଥିନି। ଆଉ ଅଧା ଭଏସ୍ ଓଭର୍ ମୁଇଁ ଦ୍ୱିପହରେ ଦେଇଛେଁ, ତ ଅଧା ଭଏସ୍ ଓଭର୍ ଏଇଟା ମୁଇଁ ରାତିରେ ଦଉଛେଁ। ମତେ ଯେନ୍ତା କଲେ ବି ଭିଡ଼ିଓ ସକାଲୁ ଅପଲୋଡ଼ କରବାର୍ ଥିଲା, ତ ମୁଇଁ ଝୁମରା ଲାଗୁଥିଲା, ଫେର୍ ବି ମୁଇଁ ଏଇଟା ଭିଡ଼ିଓରେ ଭଏସ୍ ଓଭର୍ ଦଉଛେଁ। କାଁ କର୍ମା, ଯେହେତୁ ଗୁଟେ ୟୁଟ୍ୟୁବର୍ ହେବାର୍କେ ହେଲେ, ଭଲ୍ ସକ୍ସେସ୍ ୟୁଟ୍ୟୁବର୍ ଟିକେ ହେବାର୍କେ ହେଲେ ନିହାତି ତ ପରିଶ୍ରମ କରବାର୍କେ ପଡ଼ବା। ଆଉ ନି କହେସନ୍ କେଁ, ପରିଶ୍ରମର ଫଳ ମିଠା। ଦେଖ୍ମା, ପରିଶ୍ରମ ଟିକେ କରୁଁ, ମିଠା ହେବା କି ପିତା ହେବା ସେଟା ତ ପରେ ଦେଖାଯିବା। ବାକି ଏଇଟା ଦେଖୁନ୍, ମୋର୍ ଝିଆରୀ ମତେ ଏଇଟା ଧରାତିଲ୍ ଗଲେ ବେଲପତର୍, ମୁଇଁ ଏଇଟା ଦେଇତିଲ୍ ଯାଏସି। ତ ଭିଡ଼ିଓରେ ବନେଇ ରହୁନ୍ ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ଫ୍ରେଣ୍ଡ, ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ ଦେଖୁଛନ୍, ପ୍ଲିଜ୍ ପ୍ଲିଜ୍ ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରିକିରି କହୁଛେଁ କି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। ଆଉ ଦେଖିଲେ ଖାଲି କାଣା ହେବା, ଗୋଟେ ଲାଇକ୍ଟେ କରିଦଉନ୍। ଆଉ ଯଦି ବି ହେଇପାରବା ବେଲେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍, ଯେନ୍ ଦ୍ୱାରା କି ମୋର୍ ଭିଡ଼ିଓ ଟିକେ ଆଗ୍କେ ଯାଇପାରବା, ଯେନ୍ ଦ୍ୱାରା ଆପଣମାନଙ୍କର ସହଯୋଗ ଦ୍ୱାରା ମୁଇଁ ଆଗ୍କେ ଟିକେ ବଢ଼େଇ ପାରମି। ପୁରା ଆମ୍କେ ଇ ପୂଜା କରବାର୍ ପୁରା 2 ଘଣ୍ଟା ଲାଗିଯାଏସି। ଇ ବେଲପତର୍ ଚଢ଼ାବାର୍ ଲାଗି ହିଁ ଆମର୍ ଲେଟ୍ ହେଇଯାଏସି। ଆମେ ଟିକେ ବହୁତ ସକାଲୁ ଯାଏତୁ ବେଲେ ବି ହେତା, ଆମେ ବହୁତ ସକାଲୁ ନି ଯାଉଁ, କାଣା କି ବହୁତ ସକାଲୁ ନି ହେଇପାରେ। ଆଉ ଏଇଟା ଦେଖୁନ୍, ମୁଇଁ ପିପଲ ଗଛ ନେ, ଏଇଟା ପିପଲ ଗଛ ନେ ମୁଇଁ କାମ କରୁଛେ, ଏଇଟା ପୂଜା କରୁଛେଁ। ଆମେ ଏନେ ବର ପିପଲ ଗଛ ଜଗା ହେଇଛେ ତ ବନାରି ସେନେ ପୂଜା କରସୁଁ। ଶନିଦେବକେ ଟିକେ।